ମାୟାପୁର ଇସ୍କନକୁ ଏକ୍ସପୋଜ କଲା ଶ୍ରୀମନ୍ଦିର ପ୍ରଶାସନ। ମିଛ ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇ ଇସ୍କନ ଯେମିତି ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ସମସ୍ତଙ୍କୁ ଭୂତେଇ ଚାଲିଛି, ତା ଉପରେ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଓ ନୀତିକାନ୍ତି ତିଥି ଅନୁଯାୟୀ ହେବ ବୋଲି ସ୍ପଷ୍ଟ କୁହାଯାଇଥିଲେ ହେଁ ଇସ୍କନ ପକ୍ଷରୁ ଏହାକୁ ବିଭିନ୍ନ ଆଳ ଦେଖାଇ ଟାଳି ଦିଆଯାଇଛି। ତେଣୁ ଇସ୍କନ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନର ଏକ ଟିମ୍ ରଥ ପରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବାକୁ ନିଷ୍ପତ୍ତି ହୋଇଛି। ସେପଟେ ବେଙ୍ଗାଲୁରୁ ଇସ୍କନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ଯୁକ୍ତିକୁ ସମର୍ଥନ ଘୋଷଣା କରାଯାଇଛି। ଏନେଇ ଗଜପତିଙ୍କ ନିକଟକୁ ବେଙ୍ଗାଲୁରୁ ଇସ୍କନ ପକ୍ଷରୁ ଏକ ଚିଠି ଆସିଛି, ଯାହାକୁ ନେଇ ମାୟାପୁର ଇସ୍କନ ଏବଂ ବେଙ୍ଗାଲୁରୁ ଇସ୍କନ ଭିତରେ ଫାଟ ପଦାକୁ ଆସିଛି।
ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଇସ୍କନ ପକ୍ଷରୁ ଦେଶ ବାହାରେ କରାଯାଉଥିବା ଅଦିନିଆ ରଥଯାତ୍ରା ଭୁଲ ବୋଲି ସ୍ପଷ୍ଟ କରିଛି ମନ୍ଦିର ପ୍ରଶାସନ। ଜୁଲାଇ 12ରେ ଇସ୍କନ କମ୍ୟୁନିକେସନ ଅଫିସ ନୂଆଦିଲ୍ଲୀ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ ବିଭ୍ରାନ୍ତିକର ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ଏହା ଅସତ୍ୟ ଉପରେ ଆଧାରିତ ଏବଂ ଶ୍ରଦ୍ଧାଳୁଙ୍କୁ ଭ୍ରମିତ ପାଇଁ ଉଦ୍ଦିଷ୍ଟ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସେମାନେ ଶାସ୍ତ୍ର ଅନୁମୋଦିତ ରଥଯାତ୍ରା କରୁଥିବା ନେଇ ଇସ୍କନ ପକ୍ଷରୁ ଦର୍ଶାଯାଇଥିଲା, ଯାହାକୁ ଭୁଲ ବୋଲି ଦର୍ଶାଇଛି ଶ୍ରୀମନ୍ଦିର ପ୍ରଶାସନ। 2025 ମାର୍ଚ୍ଚ 20ରେ ଭୁବନେଶ୍ୱରରେ ଗଜପତିଙ୍କ ଉପସ୍ଥିତିରେ ବହୁ ବିଦ୍ୱାନ ଓ ଇସ୍କନ କର୍ତ୍ତୃପକ୍ଷଙ୍କର ଏକ ବୈଠକ ହୋଇଥିଲା। ସେଠାରେ ଇସ୍କନକୁ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତି ନେଇ ପୁରାପୁରି ଅବଗତ କରାଯାଇଥିଲା। ତାପରେ ବି ଇସ୍କନ ମନମାନି ଚଳାଇଛି ଏବଂ ମନ ଇଚ୍ଛା ଯେକୌଣସି ଦିନ ରଥଯାତ୍ରା କରୁଛି। ତେଣୁ ଇସ୍କନ ଦେଇଥିବା ତଥ୍ୟ ବିଭ୍ରାନ୍ତିକର ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଇସ୍କନ ଏହି ମନମାନି ଉପରେ ରୋକ ଲଗାଇବାକୁ ରଥ ପରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଏକ ଟିମ୍ ଭେଟିବ ବୋଲି କୁହାଯାଇଛି। ପ୍ରଭୁ ଜଗନ୍ନାଥଙ୍କୁ ଉତ୍ସବ ବିଗ୍ରହ ଭାବେ ଦେଖା ନଯାଉ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାବି କରାଯାଇଛି।
ଆଜି ମନ୍ଦିର ପ୍ରଶାସନ ତରଫରୁ ଆମେ ଯେଉଁ ଗଜପତି ମହାରାଜଙ୍କୁ ଇସ୍କନ କର୍ତ୍ତୃପକ୍ଷ ଚିଠି ଲେଖିଥିଲେ, ଗଜପତି ମହାରାଜ ଆମର ଯିଏକି ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ, ତାଙ୍କ ପରାମର୍ଶ ନେଇ ଯାହା ଆମେ ତାଙ୍କର ସ୍ପଷ୍ଟୀକରଣ ରଖିଛୁ, ଯେଉଁଥିରେ ଆମେ କହିଛୁ ଯେ ଇସ୍କନ କର୍ତ୍ତୃପକ୍ଷ ଯାହା ଲେଖିଛନ୍ତି ତାହା ସଠିକ ନୁହଁ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଯାହା ଉତ୍ଥାପନ କରିଥିଲେ। ଏବଂ ତାଙ୍କୁ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କ ସିଂହଦ୍ୱାର ଚକଡ଼ାରେ ଆମେ ଠିଆ ହେଇଛେ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ। ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୀ ଧାମ, ତେଣୁ ଏଇ ମୂଳ ପୀଠର ଯାହା ବି ନୀତି ନିୟମ ରହିଛି ତାକୁ ଆମେ ସମସ୍ତେ ମାନି ନେବା ପାଇଁ ସମସ୍ତଙ୍କୁ ଆମେ ନେହୁରା ହେଇକି ଅନୁରୋଧ କରୁଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ବେଙ୍ଗାଲୁରୁ ଇସ୍କନ ଓ କୋଲକାତା ମାୟାପୁର ଇସ୍କନ ଭିତରେ ମତଭେଦ ସାମ୍ନାକୁ ଆସିଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ମତକୁ ସମର୍ଥନ କରିଛି ବେଙ୍ଗାଲୁରୁ ଇସ୍କନ। ବେଙ୍ଗାଲୁରୁ ଇସ୍କନ କହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ତିଥିରେ ହିଁ ସେମାନେ ଦେଶ ଭିତରେ ଓ ଦେଶ ବାହାରେ ରଥଯାତ୍ରା କରିବେ। ବେଙ୍ଗାଲୁରୁ ଇସ୍କନର ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଏକ ପତ୍ର ଲେଖି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଗ୍ଲୋବାଲ ହରେକୃଷ୍ଣ ମୁଭମେଣ୍ଟର ସମସ୍ତ କେନ୍ଦ୍ରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ମୂଳ ପୀଠ ଦ୍ୱାରା ଅନୁମୋଦିତ 9 ଦିନିଆ ସମୟ ସୀମା ମଧ୍ୟରେ ହିଁ ରଥଯାତ୍ରା ଆୟୋଜନ କରାଯିବ। ଏହା ସହିତ ନିର୍ଦ୍ଧାରିତ ତିଥିରେ ହିଁ ସ୍ନାନଯାତ୍ରା ନୀତି ସମ୍ପନ୍ନ କରାଯିବ। ଏହି ନିଷ୍ପତ୍ତି ସମସ୍ତ ସନାତନୀଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଏକଜୁଟ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ବାଙ୍ଗାଲୋର ଇସ୍କନ ମନ୍ଦିର ତରଫରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜାଙ୍କ ମତକୁ ସମର୍ଥନ କରାଯାଇଛି। କିନ୍ତୁ ମାୟାପୁର ଯେଉଁ ଇସ୍କନ ମନ୍ଦିର ଅଛି, ସେଠାରୁ ଯେଉଁ ଚିଠି ଆସିଥିଲା ସେ ତାକୁ ସମର୍ଥନ ନ କରିଥିବାରୁ ବର୍ତ୍ତମାନ ସିଧାସଳଖ ଗୋଟେ ଇସ୍କନ ମନ୍ଦିର ଭିତରେ ଫାଟ ସୃଷ୍ଟି ହେଇଛି।
ବର୍ଲିନ ରଥଯାତ୍ରାରେ ଗଜପତି ମହାରାଜ ସାମିଲ ଥିଲେ ବୋଲି ମାୟାପୁର ଇସ୍କନ ପକ୍ଷରୁ ଦିଆଯାଇଥିବା ରିଲିଜ ବିଭ୍ରାନ୍ତିକର ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। 1991-92ରେ ବର୍ଲିନରେ ଏକ ଇଣ୍ଟରଫେଥ୍ କନଫରେନ୍ସକୁ ଗଜପତି ଯାଇଥିଲେ ଏବଂ ଏହି 3 ଦିନିଆ କନଫରେନ୍ସରେ ଅଦିନିଆ ରଥଯାତ୍ରା ଦେଖି ଗଜପତି ବିରୋଧ କରିଥିଲେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ବେଙ୍ଗାଲୁରୁ ଇସ୍କନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପଶ୍ଚିମବଙ୍ଗର ମାୟାପୁରରେ ମୁଖ୍ୟାଳୟ ଥିବା ଅନ୍ୟ ଇସ୍କନ ସଂଗଠନଠାରୁ ସେମାନେ ସମ୍ପୂର୍ଣ୍ଣ ପୃଥକ ଓ ସ୍ୱାଧୀନ ପ୍ରତିଷ୍ଠାନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।